ତାଙ୍କ ସେପଟେ ଅଛନ୍ତି ବିପ୍ଳବ ଦାସ, ଯିଏକି ଜଣେ ଯୁବ ନେତା ଏବଂ ପୂର୍ବତନ ନଗର ସଭାପତି ଭାବରେ ସେ କାର୍ଯ୍ୟ କରିଛନ୍ତି।
କଥାକୁ ଯଦି କହିବା ଏବଂ କନଭିନ୍ସ କରିପାରିବା, ଲୋକ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେବେ। ପଇସା ଦେଇକରି ଯେ ଆମେ ଭୋଟ କରିବା, ସେଟା ସମ୍ଭବପର ନୁହେଁ। ଆଜି ବିଜେଡି ହୁଏତ ସେ ରାସ୍ତା ଧରିଛି, କିନ୍ତୁ ସେଟା ବେଶୀ ଦିନ ନୁହେଁ। ସିଏ ତାଙ୍କର ଦିଟା ପଲିସି ଅଛି। ୱାନ୍ ପଏଣ୍ଟ ପ୍ରୋଗ୍ରାମ ହେଲା ପଇସା କଲେକ୍ସନ କରିବା ଏବଂ ପଇସା ବାଣ୍ଟିକିରି ଭୋଟ ନେବା। କିନ୍ତୁ ଭାରତୀୟ ଜନତା ପାର୍ଟିର ସେ ଚରିତ୍ର ନୁହେଁ। ସେ ଚରିତ୍ର ହଉଛି କେମିତି ସାଧାରଣ ଲୋକର ମଙ୍ଗଳ ହବ, ସାଧାରଣ ଲୋକଟି ଯେମିତି ମୁଁ କହିଲି ଭଲରେ ରହିବ, ଖାଇବ, ପିଇବ ଏବଂ ସେ ଅଞ୍ଚଳରେ ବିକାଶ ହବ। ବିକାଶର ନାରା ଦେଇକରି ଆମକୁ ଯିବାକୁ ପଡିବ, କିନ୍ତୁ ତାଙ୍କର ହଉଛି ବିନାଶର ନାରା। ଫରକ ହଉଛି ସେତିକି, କିନ୍ତୁ ଆମେ ଟିକେ ପଛରେ ପଡିଯାଉଛେ। ଆଜି ଯଦି ଦେଖିବା, ସବୁ ଜିନିଷ ଦେଶର ପ୍ରଧାନ
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।